ଆର୍ଦ୍ରଭୂମି ସୁରକ୍ଷା ନିମିତ୍ତ ଶପଥ କଲେ ଛାତ୍ରଛାତ୍ରୀ। ଆର୍ଦ୍ରଭୂମିର ଅବନତି ଫଳରେ ପ୍ରକୃତି ତଥା ଜୈବ ବିବିଧତା ଏବଂ ଜନସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ଏହାର ପ୍ରଭାବକୁ ଲକ୍ଷ୍ୟ କରି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ କେଶାଇପାଲିରେ ବିଦ୍ୟାଳୟର ନୃସିଂହ ଇକୋ କ୍ଲବ ଆନୁକୂଲ୍ୟରେ ଆର୍ଦ୍ରଭୂମି ମିତ୍ର ଶପଥ ପାଠ ହୋଇଯାଇଛି। ବିଦ୍ୟାଳୟରେ ଇକୋ କ୍ଲବ ଶିକ୍ଷୟିତ୍ରୀ ସୁଚିସ୍ମିତା ପ୍ରଧାନ ଏହି ଶପଥ ପାଠ କରାଇଥିବା ବେଳେ ପ୍ରଧାନ ଶିକ୍ଷକ ଆତ୍ମାରାମ ଭୋଇ, ଅବସରପ୍ରାପ୍ତ ଶିକ୍ଷକ ରୂପାନନ୍ଦ ସିଂ, ଶିକ୍ଷୟିତ୍ରୀ କଳ୍ପନା ବଡ଼ପଣ୍ଡା, ନିରୁପମା ଭୋଇ, ଲତା ସାହୁ, ଭାଗ୍ୟଶ୍ରୀ ଦାସ, ବିନତୀ ପାଣିଗ୍ରାହୀ, ଦେବଦତ୍ତା ପାତ୍ର, ଆରତୀ ବିଶି, ଭୂମି ସୂତା ଭୁଏ, ପଦ୍ମିନୀ ମହାପାତ୍ର, ଶିକ୍ଷକ ନୀତେଶ ସାହୁ, କର୍ମଚାରୀ ପ୍ରୀତିଶ ପ୍ରଧାନଙ୍କ ସମେତ ବିଦ୍ୟାଳୟର ନୃସିଂହ ଇକୋ କ୍ଲବର ସଦସ୍ୟ, ସ୍କାଉଟର ସଦସ୍ୟ ତଥା ସମସ୍ତ ଛାତ୍ରଛାତ୍ରୀ ଆର୍ଦ୍ରଭୂମି ମିତ୍ର ଶପଥ ପାଠ କରିଥିଲେ। ଏହି ଶପଥ ପାଠରେ ଆର୍ଦ୍ରଭୂମି ମିତ୍ର ଭାବରେ ଆର୍ଦ୍ରଭୂମିଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣ ନିମିତ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଆର୍ଦ୍ରଭୂମିକୁ ବର୍ଜ୍ୟରୁ ମୁକ୍ତ ରଖିବା ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।